ମନ୍ଦିର ଅଷ୍ଟପ୍ରହର ନାମଯଜ୍ଞ। ଅଁଳାବାଡ଼ି କଲୋନୀ କଣ୍ଟାଗୁଡ଼ାସ୍ଥିତ ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ କମିଟି ପକ୍ଷରୁ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଶନିବାର ସକାଳେ ପୁଟୁରାଘାଟି ନଦୀରୁ କଳସ ଯାତ୍ରାରେ ଜଳ ଅଣାଯାଇ ସ୍ୱତନ୍ତ୍ର ଯଜ୍ଞମଣ୍ଡପ ନିକଟରେ ଅବସ୍ଥାପିତ କରାଯାଇଥିଲା। ଅପରାହ୍ନରେ ମନ୍ଦିର ସନ୍ନିକଟ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ଏହି ଦିନ ଯେଉଁ ଦମ୍ପତିଙ୍କର ବିବାହ ବାର୍ଷିକ ଓ ଯେଉଁମାନଙ୍କର ଜନ୍ମଦିନ ଥିଲା, ବିଶେଷକରି ସେହିମାନେ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ସେହିପରି ପରଦିନ ସକାଳୁ ନାମ ଆରମ୍ଭ ହୋଇଥିଲା। ସୋମବାର ସକାଳେ ପୂର୍ଣ୍ଣାହୁତି ସହ ନାମଯଜ୍ଞ ସମାପନ ହେବ ବୋଲି ସୂଚନା ମିଳିଛି। ସୁନାବେଡ଼ାରୁ ଭଗବାନ ଦାସ, ଉପେନ୍ଦ୍ର ତ୍ରିପାଠୀଙ୍କ ସମେତ ମନ୍ଦିରର ନିତ୍ୟ ପୂଜକ ନିମାଇଁ ଚୌଧୁରୀ ସମସ୍ତ ପୂଜାନୀତି କରିଥିବା ବେଳେ ଅଭିମନ୍ୟୁ ରାଜୁ ଓ ସହଧର୍ମିଣୀ ରତ୍ନମଣି କର୍ତ୍ତା ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଟିକେ ଅନାଅ, ହଁ, ଅନେଇକିରି। ହଁ।